ଦୁଇଗୁଣା ବଢ଼ିବ ଦରମା, ମାଲାମାଲ ହେବେ ସାଂସଦ। ସାଂସଦଙ୍କ ମୂଳ ଦରମା ଅର୍ଥାତ୍ ବେସିକ୍ ପେ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଦରମା ଓ ଅନ୍ୟାନ୍ୟ ଭତ୍ତାକୁ ନେଇ ଗଠିତ କମିଟିର ସୁପାରିଶକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଚୂଡ଼ାନ୍ତ ଅନୁମୋଦନ ପରେ ଏହା ଲାଗୁ କରାଯିବ। ମୂଳ ଦରମା ସହ ଅନ୍ୟାନ୍ୟ ଭତ୍ତାଗୁଡ଼ିକ ମଧ୍ୟ ଦୁଇ ଗୁଣା ହେବାର ସମ୍ଭାବନା ରହିଛି। ନିର୍ବାଚନ ମଣ୍ଡଳୀ ଭତ୍ତା ମଧ୍ୟ 45,000ରୁ 90,000କୁ ବୃଦ୍ଧି ପାଇପାରେ। ବିଜେପି ସାଂସଦ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ କମିଟିର ଏହି ନିଷ୍ପତ୍ତିକୁ ପିଏମ୍ଓ ସମ୍ମତି ଜଣାଇଛନ୍ତି। କେବଳ ଦରମା ନୁହେଁ, ଅନ୍ୟାନ୍ୟ ଭତ୍ତାରେ ମଧ୍ୟ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଛି। ତେବେ ଯାହା ସୂଚନା ରହିଛି, ଦୁଇ ଗୁଣା ବଢ଼ିବ ଦରମା, ମାଲାମାଲ ହେବେ ସାଂସଦ। ସାଂସଦଙ୍କ ମୂଳ ଦରମା ଅର୍ଥାତ୍ ବେସିକ୍ ପେ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଦରମା ଅନ୍ୟାନ୍ୟ ଭତ୍ତାକୁ ନେଇ ଗଠିତ କମିଟିର ସୁପାରିଶକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଚୂଡ଼ାନ୍ତ ଅନୁମୋଦନ ପରେ ଏହା ଲାଗୁ କରାଯିବ। ମୂଳ ଦରମା ସହ ଅନ୍ୟାନ୍ୟ ଭତ୍ତାଗୁଡ଼ିକ ମଧ୍ୟ ଦୁଇ ଗୁଣ ହେବାର ସମ୍ଭାବନା ରହିଛି। ନିର୍ବାଚନ ମଣ୍ଡଳୀ ଭତ୍ତା ମଧ୍ୟ 45,000ରୁ 90,000କୁ ବୃଦ୍ଧି ପାଇପାରେ। ବିଜେପି ସାଂସଦ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ କମିଟିର ଏହି ନିଷ୍ପତ୍ତିକୁ ପିଏମ୍ଓ ସମ୍ମତି ଜଣାଇଛନ୍ତି। କେବଳ ଦରମା ନୁହେଁ, ଅନ୍ୟାନ୍ୟ ଭତ୍ତାରେ ମଧ୍ୟ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଛି।